ସବୁ ପ୍ରତୀକ୍ଷାର ଅନ୍ତ। ଦୀର୍ଘ 8 ବର୍ଷ ପରେ ହେଇଥିବା ଜଳେଶ୍ୱର ପୌରାଞ୍ଚଳର ଅଧ୍ୟକ୍ଷ ପଦ ହାତେଇଛି ବିଜେଡି। ପ୍ରଥମ ଥର ପାଇଁ ଜଳେଶ୍ୱର ପୌରାଞ୍ଚଳର ଅଧ୍ୟକ୍ଷ ପଦକୁ ବିଜେଡି ହାତେଇଥିବା ବେଳେ 12 କାଉନସିଲର ମଧ୍ୟ ହାତେଇଛି ବିଜେଡି। 17ଟି ୱାର୍ଡରୁ 12ଟି ବିଜେଡି ନେଇଥିବା ବେଳେ 4ଟି ବିଜେପି ଏବଂ ଗୋଟିଏ କଂଗ୍ରେସ ହାତେଇଛି। ଏବଂ ଆମ ସହ ଅଛନ୍ତି ଜଳେଶ୍ୱର ପୌରାଧ୍ୟକ୍ଷର ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରତୀତ ପ୍ରଧାନ। କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କ'ଣ କହିବେ, ବିଜୟ ହାସଲ ପରେ କ'ଣ ପ୍ରତିକ୍ରିୟା କ'ଣ?
ମୋର ପ୍ରଥମ ପ୍ରତିକ୍ରିୟା ରହୁଛି, ଜଳେଶ୍ୱର ପୌରାଞ୍ଚଳର ସମସ୍ତ ଜନସାଧାରଣ ନିକଟରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ବିଜୁ ଜନତା ଦଳର ପ୍ରଦେଶର ଯିଏ ସୁପ୍ରିମୋ ଅଛନ୍ତି ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲାର ଯେ ସଭାପତି, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି। ଜଳେଶ୍ୱର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କ ପ୍ରତି ଏଇଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋ ଭଳି ଜଣେ ସାଧାରଣ ପରିବାର ବ୍ୟକ୍ତିକୁ ସେମାନେ ଭରସା କରି ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ସୁଯୋଗ ଦେଇଥିଲେ ଏବଂ ଯାହାଫଳରେ ଆଜି ଜଳେଶ୍ୱରବାସୀ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ଶଙ୍ଖ ଚିହ୍ନ ପ୍ରତି ଆସ୍ଥା ପ୍ରକଟ କରି ମୋତେ ନିର୍ବାଚିତ କରିଛନ୍ତି। ସେଥିପାଇଁ ମୁଁ ଜଳେଶ୍ୱରବାସୀଙ୍କ ନିକଟରେ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ସର୍ବଶେଷରେ କୃତଜ୍ଞତା ଜ୍ଞାପନ କରିବି ମୋ ବିଜୁ ପରିବାର ପ୍ରତି, ଯେ ବିଜୁ ପରିବାର ଯେଉଁ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଏ ବିଜୟକୁ ସମ୍ଭବପର କରେଇଛନ୍ତି, ସେମାନଙ୍କ ନିକଟରେ ମୋର ଗଭୀର କୃତଜ୍ଞତା। ଏବଂ ଶେଷରେ ଆମ ବିଜୁ ଜନତା ଦଳର ଯିଏ ଅଛନ୍ତି ନଗର ସଭାପତି ମୋର ସାନ ଭାଇ ସୁରଜିତ ଘୋଷକୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ ରାତିଦିନ ଏକ କରି ଦଳକୁ ସଂଗଠିତ କରି ଏ ଦଳକୁ ବିଜୟୀ କରିବାରେ ସେ ମଧ୍ୟ ଏକ ସାରଥୀ ଭୂମିକା ନିଭେଇଥିଲେ, ତ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆମର ଜଳେଶ୍ୱର ଚେୟାରମ୍ୟାନ୍ ପ୍ରାର୍ଥୀ 2129 ଖଣ୍ଡ ଭୋଟରେ ବିଜେପିର ଯେଉଁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ତାଙ୍କଠୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ ଏବଂ ପ୍ରଥମ ଥର ପାଇଁ ବିଜେଡି ଏହି ଜଳେଶ୍ୱର ପୌରାଧ୍ୟକ୍ଷ ପଦ ହାତେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।